ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? କ'ଣ ଭାବୁଛନ୍ତି ମୁଁ ଆପଣମାନଙ୍କୁ ପଚାରୁଛି? ଏ ନା ମ, କ୍ୟାମେରା ପଛପଟେ ଜଣେ ଠିଆ ହେଇଛନ୍ତି, ମୁଁ ତାକୁ ପଚାରୁଛି। ଏଠିକି ଆଇଲ। ହାଇ ଡାର୍ଲିଂ, କେମିତି ଅଛ?
I am fine.
ବାह, ଇଂଲିଶରେ କହୁଛନ୍ତି। ତ ଦେଖିପାରୁଥିବେ, ସଞ୍ଜୁର ଏକ୍ସପ୍ରେସନ୍ ଦେଖିକି ସେ ପୁରା ବିନ୍ଦାସ ଅଛନ୍ତି, ପୁରା ଫାଇନ୍ ଅଛନ୍ତି। ତ ଆପଣମାନେ କେମିତି ଅଛନ୍ତି? କେହି କିଛି କହୁନାହାନ୍ତି। ଛେ, ଏ କଥାଟା ମୁଁ ଆପଣମାନଙ୍କୁ ବି ପଚାରୁଥିଲି, କେହି ଉତ୍ତର ଦଉନାହାନ୍ତି। ଛା। ତ ସାଙ୍ଗମାନେ, ସଞ୍ଜୁ ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବେ। ଖାସ୍ ସେଇ ଆଇଟମଟା ଖାଇ ବୋଲି କାଲି ରାତିଠୁ ମୁଁ ଏଯାଏଁ କିଛି ଖାଇନି ବା। ତ ସେ ଆଇଟମର ନାଁ ହେଉଛି ରୁଟି। କ'ଣ ମୁଁ ହସୁଛନ୍ତି? ରୁଟି କ'ଣ କେବଳ ଅଟାରୁ ହୁଏ? ଚାଉଳରେ ବି ହୁଏ। ତେଣୁ ଆଜି ଅଟା ରୁଟି ହେବ ନାହିଁ, ଆଜି ଚାଉଳ ରୁଟି ହେବ। ଆଉ ତା ସାଙ୍ଗରେ ହେବ ଛୋଲା ମସଲା, ଯେଉଁଟାକି ଆସିଛି କାବୁଲା ଦୋକାନରୁ। କାବୁଲି ଛୋଲା ମୋ ପକେଟରେ ଅଛି। ମୁଁ ଏଇ ଟିକିଏ ପୂର୍ବରୁ ଯାଇଥିଲି ଆଣିବା ପାଇଁ। ମୋ ପକେଟଟା କଣା। ହଁ, ଅଛି। ଆଉ ଜରିରେ ଗୋଟେ କଭର ଅଛି ତ ସେଇଥିପାଇଁ ପଡ଼ିଲାନି। ଚାଉଳ ରୁଟି ବନାଇବା ପାଇଁ ସିଏ ବି ଚାଉଳ ଦୁଇ ପ୍ରକାର ଦରକାର, ଅରୁଆ ଚାଉଳ, ଉଷୁନା ଚାଉଳ। ସେ ସବୁକୁ ପାଣିରେ ଭିଜେଇବା ପାଇଁ ପଡ଼ିବ। ତ ସବୁକୁ ପ୍ରଥମେ ପାଣିରେ ଭିଜେଇ ଦେବା, ତାପରେ ଟିକେ ସାଇକୁ ନେଇଯିବା ଅଙ୍ଗନବାଡ଼ି ଛାଡ଼ିବା ପାଇଁ। ବୋଉ ନେଇଯିବ ଛାଡ଼ିବା ପାଇଁ, ମୁଁ ଯିବିନି। କିନ୍ତୁ ଆମ ରାସ୍ତାଟା ପ୍ରବଳ କାଦ, ବର୍ଷା ତ ଆମ ପିଛା ଛାଡ଼ୁନି, ରାଗ ତାର ଆମ ଉପରେ ପ୍ରବଳ। ହଁ, ଏବେ ଟିକେ ଖରା ହେଇଛି, କିନ୍ତୁ ରାତିଠୁ ସକାଳ ଯାଏ ପ୍ରବଳ ବର୍ଷା ହେଉଥିଲା। ସେଥିପାଇଁ ଏଇ ରାସ୍ତାଟା ମୁଁ କେବଳ ତାକୁ ପାର କରେଇଦେବି ବୋଉକୁ, ତାପରେ ବୋଉ ସେଇଠୁ ତାକୁ ନେଇଯିବ। ତ ତାପରେ ଭୋକ ବି ଲାଗିଲାଣି, ଟିକେ ମୁଢ଼ି ଖାଇଦେବା ଆଗେ। ଗୋଟେ ମୁଢ଼ି ଖାଇଦେବା। ଆଜି ଗୋଟେ ମୁଢ଼ି ଖାଇବା ପାଇଁ ବଢ଼ିଆ ଜିନିଷଟା ହେଇଛି, ସେଥିପାଇଁ ଆଗ ମୁଢ଼ି ଖାଇଦେବା, ତାପରେ ବନେଇବା ଚାଉଳ ରୁଟି। ଓକେ, ରେଡ଼ି, ଚାଲ। ତ ପ୍ରଥମେ ଛୋଲାକୁ ପାଣିରେ ପକେଇଦେବା। ଏଇଟା ଉଷୁମ ପାଣି ନା? ଉଷୁମ ପାଣିରେ ଛୋଲା ପଡ଼ିଗଲା। ତାପରେ ଚାଉଳରେ ବି ପାଣି ଢାଳିଦେବା। ଏଇଟା ହେଲା ଅରୁଆ ଚାଉଳ, ଏଇଟା ହେଲା ଉଷୁନା ଚାଉଳ। ବାସ୍, କିଛି ସମୟ ପରେ ଇଏ ଦୁଇଟା ଭିଜିଗଲା ପରେ ଏସବୁକୁ ଗ୍ରାଇଣ୍ଡ ହେବ।
ଏଇ ଦେଖରେ, ଛୁଆ ଗୁଡା ଖେଳୁଛି, ଛୁଆ ଝୁଲି ଖେଳୁଛି।
ଝୁଲି ଖେଳି ଖେଳି ଦୋଳି ଝୁଲି ଯାଉଥିଲେ ଭଲ ନା। ତ ସାଙ୍ଗମାନେ, ଏବେ ଖାଇବା ମୁଢ଼ି। ଆଉ ମୁଢ଼ିରେ ଦେଖିପାରୁଥିବେ ଆଜି କଦଳୀ ଚିନି, ଆଉ ମୋର ତ ଚିନି, ୟାର ନାହିଁ, ୟାର ଫାଙ୍କା, ୟାର ଖାଲି କଦଳୀ, ଆଉ ତା ସାଙ୍ଗରେ କାକୁଡ଼ି, କଞ୍ଚା ଲଙ୍କା ବୋନସ୍। ତ ସାଙ୍ଗମାନେ, ଆମ କଦଳୀ ଝିଡ଼ିରୁ ଗୋଟେ କଦଳୀ କାନ୍ଦି ପାକଳି ଯାଇଥିଲା, 4-5 ଦିନ ତଳୁ କାଟି ଆଣା ହେଇଥିଲା। ତ ଆଜି ପାଚି ଯାଇଥିଲା, ତେଣୁ ଅଧେ ଅଛି ଖାଇବା ପାଇଁ ଆଉ ଅଧେ ଯାଇଛି ମାର୍କେଟ, ବାପା ନେଇଯାଇଛନ୍ତି ବିକିବା ପାଇଁ। ଆଉ ସାଙ୍ଗମାନେ, ଗୋଟେ ବଢ଼ିଆ କଥା ମନେ ପଡ଼ିଲା, ଗୋଟେ କଥାଟେ କହିବି। ମାନେ ଖାସ୍ କରିକିରି ଯେଉଁମାନଙ୍କର ପିଲା ଛୁଆ ହେଉନାହିଁ ସେଇମାନଙ୍କ ପାଇଁ। ପ୍ଲିଜ୍ କଥାଟା ଦିହକୁ ନେବେନି। ତ ସାଙ୍ଗମାନେ, ମୁଁ ଶୁଣିଛି କଥାରେ କି ଜୁଆଁ କଦଳୀ ଖାଇଲେ, ସ୍ତ୍ରୀ ଲୋକମାନେ ଯଦି ଜୁଆଁ କଦଳୀ ଖାଆନ୍ତି ତାହେଲେ ଖାଇଲେ ସେମାନଙ୍କର କାଳେ ଜୁଆଁ ଛୁଆ ହୁଏ। ଯେଉଁମାନଙ୍କର ପିଲାପିଲି ହେଉନି ସେଇମାନେ, ମୋର ସେଇମାନଙ୍କୁ ଗୋଟେ ସଜେସନ୍, ସେଇମାନେ ଖାଆନ୍ତୁ। ଜୁଆଁ ନହେଲେ, ମାନେ ଯୁଡ଼ାକିଆ ନହେଲେ ଆପାତ ଗୋଟେ ତ ହବ। ଏବେ ମୁଢ଼ିରେ କଦଳୀ ଚକଟି ଦେବା। ତ ଏବେ ଚକଟିବା ସରିଗଲା, ଏବେ ଗୁଣ୍ଡେ ଚାଖିଦେବା, କେମିତିଆ ଲାଗୁଛି ଦେଖିବା। ନାଇଁ, ବଢ଼ିଆ ଲାଗୁଛି। ସଞ୍ଜୁ ଗୁଳେଇ ଦେଇଛନ୍ତି ନା, ସେଇଥିପାଇଁ। ଆଉ ଏବେ ମୁଢ଼ି ଖାଇବା ସରିଲା, ଆଉ ଏବେ ରୋଷେଇବାସ ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ବୋଉ ଏଠି କ'ଣ ଗୋଟେ ବଡ଼ ମାଛ କାଟୁଛି। କେଉଁ ମାଛ ଏ? ବାଉଲ। ବାଉଲ, ଏଟା ତ ବାଉଲ ହେଲା। ଆଉ ତମର ଏଠି କ'ଣ ଚାଲିଛି?
ଆଳୁ, ଆଳୁ।
ଆଳୁ, ଆଳୁ କ'ଣ ମାନେ ଦିଥର ଆଳୁ କ'ଣ? ଦିଟା ଆଳୁ ଗୋଟେ?
ନା, ଆଳୁ କାଟ।
ଦିଥର ଆଳୁ କହିଲ, ଆଳୁ ଆଳୁ। ତ ଏଠି ଆଳୁ କଟାକଟି ଚାଲିଛି। ଆଉ ଛୋଲା କୁଆଡ଼େ ଗଲା ବି? ଛୋଲା କାଇଁ? ବାବାରେ, ହାତ ତାଳ ପଙ୍କ ଭିତରେ ପୁତିକି ରଖିଛି ବେ। କିଏ ନେଇ ପଳଉଛି ଯେମିତି। ହଁ, ହେଇଗଲା ନା? ତ ତାମାନେ ଚାଉଳ ରୁଟି ବନେଇବା ପାଇଁ ଟିକେ ଟାଇମ୍ ଲାଗିବ, ସେଇଥିପାଇଁ ଦେଖିପାରୁଥିବେ ଆଗ ମାଛ ତରକାରୀଟେ ରାନ୍ଧିବା ପାଇଁ ଚାଲିଛି ସବୁ। ଆଗ ମାଛ ଭଜା ଏବେ ହେଇଗଲାଣି, ତାପରେ ତରକାରୀ ରାନ୍ଧା ହେବ। ଗୋଟେ ମାଛ ଭଜା ଚାଖିଦେବା ଗୋଟେ ଦେ। ସେଇଥିପାଇଁ ଗୋଟେ ମାଛ ଭଜା ଚାଖିବା ପାଇଁ ମୁଁ ପ୍ଲେଟଟେ କେତେବେଳୁ ଧରିକି ବସିଛି। ବାବା, ତୁ ଦେଖ, ଦେଖ ମାନେ କେତେ ବଡ଼ ପ୍ଲେଟକୁ କେତେ ବଡ଼ ପିସ୍ ମାଛଟେ ମତେ ମିଳୁଛି। ତମେ ଖାଇବ? ଏଠୁ ବେଶୀ ହେଇଯିବ ବହୁତ, ତୁ ବି ଖାଇବା। ହଁ, ଆଜି ଗୋଟେ ଛୁଆ ଖାଇବନି ମାଛ, ତଥାପି କେତେ କଞ୍ଜୁସି ଦେଖ। ସେ ରଖିଦବ, କାଲି ଖାଇବ, କାଲି ଖାଇବ। ନା, ମୋର ଥାଉ, ମୋର ଏଇ ଟିକେ ଖାଇଦିଅନ୍ତୁ।
ଦେଖ।
ଆଉ ଆମ କୁକୁଡ଼କୁ ମାନେ କେତେ ବଡ଼ ବଡ଼ ହେଇଗଲେଣି ଦେଖନ୍ତୁ। ବୋଉ ଏଠିକି ବସିକି ତାଙ୍କ ସହିତ ଖେଳୁଛି। ଓଇ ଓଇ, ମୁଁ ଆଇଲା ବେଳକୁ ମୋ ପାଖକୁ ପଳେଇ ଆସୁଛନ୍ତି।
ସବୁ ଖାଲି ଅଣ୍ଡିରା କୁକୁଡ଼ା।
ହଁ, ସବୁ ଅଣ୍ଡିରା ହେବେ, ଗୋଟେ ମାଇ ହେବେନି। ଅଣ୍ଡିରା ହେଲେ ଭଲ, ଅଣ୍ଡିରା ହେଲେ ଅଣ୍ଡା ବଡ଼ ବଡ଼ ଅଣ୍ଡା ଦେବେ।
ସାଙ୍ଗମାନେ, ଫାଇନାଲି ଆମର ଏବେ ମାଛ ତରକାରୀ ସବୁ ରେଡ଼ି ହେଇଯାଇଛି। ଆଉ ପଛପଟେ ଦେଖିପାରୁଥିବେ, ଦୁଇ ରୁଷିଆ ଆସିକିରି ରେଡ଼ି ହେଇଗଲେଣି, ଚୁଲି ମୁଣ୍ଡରେ ହାଜର ହେଇଗଲେଣି। ଆଉ ସରି, ରୁଷିଆଣୀ, ସେମାନେ ରୁଷିଆଣୀ, ରୁଷିଆ ନୁହଁ। ତ ଏବେ ଆରମ୍ଭ ହବ ଚାଉଳ ରୁଟି ବନେଇବା। ଚାଲନ୍ତୁ ଦେଖିବା କେମିତିଆ ତିଆରି କରୁଛନ୍ତି। ତ ଆଗେ ଲାଗୁଛି କଡ଼େଇରେ କ'ଣ ଟିକେ ପଡ଼ିଛି। କଡ଼େଇରେ କ'ଣ ଦିଆହେଇଛି?
ତେଲ, ତେଲ।
ତେଲ, ଅଳ୍ପ ତେଲ ଦେବାକୁ ପଡ଼ିବ।
ଜଡ଼ିବନି।
ଆଚ୍ଛା, ତାପରେ ପାଣି। ତାପରେ ଦିଆହେଲା ପାଣି। ତାପରେ ଏବେ ପଡ଼ିବ ସେଥିରେ ଚୁନା, ମାନେ ଚାଉଳ ଗୁଣ୍ଡ।
ଲାଗିବ ନା?
ହଁ, ଜଳ ଲାଗିବ, ଜଳ ଲାଗିବ। ଦିଅ, ଜଳ ଦିଅ, ନହେଲେ ରୁଟି କମିଯିବ। ସେତିକି ଚୁନା ହେଲେ ଦଉନା, ଲେଟ୍ କାହିଁ କରୁଛ?
ବୋଉ ତ ଦେଖିକି ଦେବେ।
ସେ ଏ ରୋଷେଇଆ ମାନେ ଭଲ ନୁହଁ, ଜାଣନ୍ତିନି କିଛି।
ସବୁଟା ଦିଅ ମା।
ତ ସାଙ୍ଗମାନେ, ଆମର ଏ ରୋଷେଇଆ ମାନେ କୋଉଠୁ ଆସୁଛନ୍ତି କେଜାଣି।
ଲୁଣ ଦିଅ।
ମାନେ ସବୁ ଠିକ ଠାକ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଲୁଣ ସେଥିରେ ଦିଆହେଇନି। ଭୁଲି ତ ସାଙ୍ଗମାନେ, ଫାଇନାଲି ଏବେ ଦେଖିପାରୁଥିବେ ଆମର ଖଳି କଢ଼ା ପ୍ରସ୍ତୁତ ସରିଛି। ତାପରେ ୟାକୁ ଯେମିତି ଅଟା ଗୁଳନ୍ତି, ସେମିତି ଏମିତିଆ ଶୁଖିଲା ଚାଉଳ ଗୁଣ୍ଡ ଅଳ୍ପ ଅଳ୍ପ ମିଶେଇକିରି ଅଟା ଭଳିଆ ଚକଟିବା ପାଇଁ ପଡ଼ିବ। ଏଇ ଧୀରେ କି ଭଲସେ ଚଉଟୁଥିବ, ନହେଲେ ବୋଉ ହାତରେ କ'ଣ ଦେଖ ଠୁକିଦବ। ସେ ବଢ଼ିଆ ରକ ଧରିକି ବଇଛି ଯା। ଆଉ ତୁ ତାକୁ ଟିକେ ଠୁକିଲୁ, ଦେଖିବା କେମିତି ଠୁକୁଛୁ ତୁ। ତୁ ଠୁକା, ତୁ ଟିକେ ଠୁକା ଦେଖି। ନା, ତୋ ଠୁକାଟା କେହି ଦେଖି ନାହିଁ। ତୁ ଟିକେ ଠୁକା। କେଠି ଠୁକି ଦଉଛି, କେଠି ତଳେ ଠୁକି ଦଉଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଏବେ ରୁଟି ବେଲିବା ଆରମ୍ଭ ହେଇସାରିଲାଣି। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଯେମିତି ଅଟାରେ ରୁଟି ଆପଣ ବେଲାନ୍ତି, ପୁରା ଡିଟୋ ସେଇଭଳିଆ ହିଁ ଆପଣଙ୍କର ରୁଟି ଏ ଚାଉଳ ଗୁଣ୍ଡରେ ବି ସେଇଭଳିଆ ରୁଟି ବେଲି ହେଇପାରିବ। ଆଉ ୟାକୁ ବି ପୁରା ଡିଟୋ ସେଇଭଳିଆ ହିଁ ବେଲିବା ପାଇଁ ପଡ଼ିବ। ଦେଖନ୍ତୁ, ପୁରା ଆପଣମାନଙ୍କୁ ଜଣାଇ ପଡ଼ିବନି କି ଇଏ ଅଟା କି ଚାଉଳ ଗୁଣ୍ଡ। ଆରାମସେ ବେଲି ହେଇଯାଉଛି। ଗୋଟେ ବେଲା ସରିଛି। ଆଉ ଏଠି ବୋଉର ଚାଲିଛି ଗୁଲଗୁଲା ତିଆରି। ଆଉ ଏବେ ସବୁ ଯାକ ରୁଟି ବେଲା ସରିଛି, ଆଉ ଏବେ ସେକିବା ଆରମ୍ଭ ହେଇଗଲା। ଆଉ ସାଙ୍ଗମାନେ, ଆପଣମାନଙ୍କ ଅଟା ରୁଟି ଯେମିତି ଫୁଲେ, ଇଏ ରୁଟି ମଧ୍ୟ ସେମିତି ହିଁ ଡିଟୋ ପୁରା ସେଇଭଳିଆ ଫୁଲିବ। ଏଇ ଦେଖିପାରୁଥିବେ କେମିତି ଫୁଲି ଯାଉଛି ପୁରା। କେହି ବି କହିବେନି ଏ ଚାଉଳ ଗୁଣ୍ଡ ରୁଟି ବୋଲି, ପୁରା ଅଟା ରୁଟି ଭଳିଆ ଫୁଲି ଯାଉଛି। ପୁରା ବିଲକୁଲ ଡିଟୋ ଏକଦମ ଅଟା ରୁଟି ଭଳିଆ ନାହିଁ, ପୁରା ବେଙ୍ଗ ପରିଆ ଫୁଲି ଯାଇଛି। ତ ଏବେ ଆହୁରି କିଛି ଅଛି ରୁଟି, ତ ଚାଲନ୍ତୁ ଫଟାଫଟ ଏ ସବୁକୁ ସେକି ନେବା, ତାପରେ ପୁଣି ତରକାରୀ ବନେଇବାର ଅଛି। ତ ସାଙ୍ଗମାନେ, ଏବେ ଆମର ରୁଟି ତରକାରୀ ସବୁ ରେଡି ହେଇଯାଇଛି। ତ ଚାଲନ୍ତୁ ଏବେ ଚାଖିକି ଦେଖିବା ଆମ ରୁଟି ଏ ତରକାରୀ କେତେ ସୁଆଦିଆ ହେଇଛି। ଆଉ ପ୍ରଥମେ ଆରମ୍ଭ କରିବା ଏଇ ବଡ଼ ରୁଟିରୁ। ଏଇଟା ଆମର ଆଜିର ସବୁଠୁ ବଡ଼ ରୁଟି। ଏଇ ଦେଖନ୍ତୁ, ଏଇଟା କେତେ ବଡ଼, ଏଇଟା କେତେ ବଡ଼। କୋଉଟା ବଡ଼ ଲାଗୁଛି? ଏଇଟା ଲାଗୁନି? ହଁ, ଦେଖ। ଆଉ ସମସ୍ତେ ଖାଇକି ଶୋଇଗଲେଣି। ଏ ରୁଟି ତରକାରୀ ବନଉ ବନଉ ଟିକେ ଟାଇମ୍ ଲାଗିଲା, ସେଥିପାଇଁ ବହୁତ ଏତେ ସମୟ ଭୋକ ରହିପାରିବନି। ଭାତ ବି ଆଜି ହେଇଥିଲା, ସେ ଭାତ ଖାଇସାରିଲାଣି। ତରକାରୀଟା ଏବେ ବି ଗରମ ଅଛି, ମାନେ ଏବେ ଏବେ ହେଲା ନା। ୱାଓ! ମାନେ ସାଙ୍ଗମାନେ, ରୁଟିଟା ଅଟା ରୁଟି ପରିକା ବନେଇବା ପାଇଁ ଏତେ ସହଜ ନୁହଁ, ବନେଇବା ପାଇଁ ଟିକେ କଷ୍ଟ, କିନ୍ତୁ ଅଟା ରୁଟିଠୁ ବହୁତ ଗୁଣରେ ବଢ଼ିଆ ସୁଆଦିଆ, ଏକଦମ ପୁରା ନରମ ବି ହେଇଛି।
ତରକାରୀ ନହେଲେ ବି ଖାଇହବ।
ହଁ, ତରକାରୀ ନହେଲେ ବି ଖାଇହବ, ଆରାମସେ ଶୁଖିଲା ଖାଇହବ ନା, ଏତେ ନରମ।
ପୁରା ଚକୁଳି ପିଠା।
ମାନେ ଆପଣମାନଙ୍କ ମାନେ କ'ଣ ଜେଜେବାପା ଅଜା ଯଦି ବଞ୍ଚିଥିବେ, ସେମାନଙ୍କର ଯଦି ଦାନ୍ତ ନଥିବ, ସେମାନେ ବି ଖାଇପାରିବେ, ପୁରା ଏତେ ନରମ, ମସ୍ତ ହେଇଛି। ହେଇନି? ଅଟା ରୁଟି ଟିକେ ଚୁବିବା ପାଇଁ କଷ୍ଟ ହୁଏ। ଇଏ ଆରାମସେ ପଳଉଛି।
ଏଟା କିନ୍ତୁ ପୁରା ସ୍ପଞ୍ଜ ରହୁଛି।
ଆଉ ତା ସାଙ୍ଗରେ ତରକାରୀଟା ବି ଆଜି ଭଲ ହେଇଛି ତ।
ବଢିଆ ଲାଗୁଛି ଖାଇତେ।
ମାନେ ପକ୍କା ଯୋଉମାନଙ୍କର ଦୁଇ ଚାରି ଖଣ୍ଡ ରୁଟି ଯୋଉମାନେ ଖାଆନ୍ତି, ସେମାନେ ଏ ରୁଟି ଯଦି ବନେଇ ଖାଇବେ, ଆରାମସେ 10-12 ଖଣ୍ଡ ଖାଇଦେବେ। ହଁ।
ଆଗ ଖାଇଦେବା, ତାପରେ କଥା ହେବା। ଭୋକ ବି ପ୍ରବଳ ଲାଗିଲାଣି। ତ ଏବେ ଖାଇବା ସରିଲା। ଆଉ ଗୋଟେ ମଜା କଥା ଆଜି ହେଉଛି, ସେମାନେ ମୁଁ ଆଜି ନ ଗାଧେଇକି ଆଗ ଖାଇଦେଇଛି। ତ ଏବେ ଯାଇକି ଗାଧୋଇବା ପାଇଁ ପଡ଼ିବ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥିବ କମେଣ୍ଟ ତ କମେଣ୍ଟ, ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।